ହୀରାକୁଦରେ ବର୍ତ୍ତମାନ, ହୀରାକୁଦରେ ଯେହେତୁ ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି, ହୀରାକୁଦର ଜଳସ୍ତର, ରିଜର୍ଭର ଜଳସ୍ତର ବଢ଼ି ବଢ଼ି ଯାଉଛି। ବଟ୍ ହୀରାକୁଦରେ ଆମର 2ଟି ଗେଟ୍ ଖୋଲା ଥିଲା, ଆମେ ଏବେ କୌଣସି ଗେଟ୍ ଖୋଲିବୁ ନାହିଁ।
ବର୍ତ୍ତମାନ ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ବର୍ତ୍ତମାନ ଘନ ଘନ ବୈଠକ ଆରମ୍ଭ ହୋଇଛି। ଯେଉଁ ବନ୍ୟା ପକ୍ଷରୁ ଯେଉଁ ଘନ ଘନ ବୈଠକ ଆରମ୍ଭ ହୋଇଛି, ତେବେ ସେ ସମ୍ପର୍କରେ କ'ଣ ରହିଛି ଆସନ୍ତୁ ସେ ବିଷୟରେ ଶୁଣିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ ରହିଛି ଆଜିର?
ଆଜି ବର୍ତ୍ତମାନ ମୁଣ୍ଡଳିରେ ଆମର ମହାନଦୀରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ବହୁତ ଏଇ ଯେଉଁ ହେଭିରୁ ଏକ୍ସଟ୍ରିମଲି ହେଭି ରେନଫଲ୍ ଦ୍ୱାରା ଯେଉଁ ବନ୍ୟାଜନିତ ପରିସ୍ଥିତି ଯେଉଁ ଉପୁଜୁଛି, ସେଥିରେ ମୁଣ୍ଡଳିରେ ବର୍ତ୍ତମାନ ଦିନ 11ଟା ସୁଦ୍ଧା 8,50,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଉପରଓଳି ସନ୍ଧ୍ୟା 5ଟା ବେଳକୁ ଆମେ ଆଶା ରଖୁଛୁ 9 ଲକ୍ଷରୁ 9,50,000 ଭିତରେ ବନ୍ୟା ଜଳ ପ୍ରବାହିତ ହେବ, ପିକ୍ ହେବ। ଏବଂ ସେଥିପାଇଁ ଆମେ ବିଭିନ୍ନ ଜିଲ୍ଲା ଷ୍ଟାର୍ଟିଂ ଫ୍ରମ୍ ନୟାଗଡ଼, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲାର ଆମର ଯେଉଁ ଯେଉଁ ନଈ ବନ୍ଧ ସବୁ ଅଛି ତାକୁ କେମିତି ଜଗା ରଖା କରିବା ପାଇଁ ଆମ ବିଭାଗର ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆମେ ସିନିୟର ଅଫିସରମାନଙ୍କୁ ବି ବିଭିନ୍ନ ଜାଗାକୁ ଡେପୁଟ କରିଛୁ। ହଁ, ହୀରାକୁଦରେ ବର୍ତ୍ତମାନ, ହୀରାକୁଦରେ ଯେହେତୁ ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି, ହୀରାକୁଦର ଜଳସ୍ତର, ରିଜର୍ଭର ଜଳସ୍ତର ବଢ଼ି ବଢ଼ି ଯାଉଛି। ବଟ୍ ହୀରାକୁଦରେ ଆମର 2ଟି ଗେଟ୍ ଖୋଲା ଥିଲା, ଆମେ ଏବେ କୌଣସି ଗେଟ୍ ଖୋଲିବୁ ନାହିଁ ଯେହେତୁ ତଳେ ବନ୍ୟା ପରିସ୍ଥିତି ଅଛି। Thank you.
ଆପଣ ଦେଖିପାରୁଥିଲେ ଯାହା ବୈଠକ ଚାଲିଥିଲା ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି ସେଥିପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯାହା ବରିଷ୍ଠ ଯନ୍ତ୍ରୀ କହୁଥିଲେ ଯେ ବିଭିନ୍ନ ଦିଗରେ କଟକ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ବନ୍ୟା ହେବାକୁ ରହିଛି ସେ ବିଷୟରେ ସେ ସବିଶେଷ ଆପଣମାନଙ୍କୁ ବିବରଣୀ ଦେଉଥିଲେ। କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।